ସାର୍, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର କୌଣସି ଅସୁବିଧାର ସମ୍ମୁଖୀନ ଆପଣ ହେବାକୁ ପଡ଼ିବନି। ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି। ଆପଣଙ୍କ ମନ ପସନ୍ଦ ମୁତାବକ ଯାହା ଚାହିଁବେ, ଯେଉଁ ପ୍ରକାରର, ଯେଉଁ ଏଜ୍ର। ହଁ, ନାଇଁ, ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣ ମୋ ସହିତ ଠିକ୍ ଅଛି, ଚଳିବ, ନୋ ପ୍ରୋବ୍ଲେମ୍। ହଁ, ଆପଣ ଗୋଟେ କାମ କରନ୍ତୁ, ସନ୍ଧ୍ୟା 5ଟା 6ଟା ସୁଦ୍ଧା ଆପଣଙ୍କ ପିଏ ହାତରେ ଚେକ୍ ପଠାଇ ଦିଅନ୍ତୁ। ନାଇଁ, ପ୍ରାଇସ୍ ତ ଟିକେ ସେମିତି କିଛି ନାହିଁ, ଆପଣଙ୍କ ପାଖରେ ପ୍ରାଇସ୍ର କ'ଣ ମୂଲ୍ୟ? ଠିକ୍ ଅଛି, ମୋ ସହିତ ଆରେଞ୍ଜମେଣ୍ଟ ଆପଣ 20,000 କରିଦିଅନ୍ତୁ। ଓକେ, ଠିକ୍ ଅଛି, ରାତି ଆପଣ 9:30 ସୁଦ୍ଧା ଆସି ପହଞ୍ଚିବେ। ମୋ ସର୍ଭ୍ୟାଣ୍ଟ ଥବ, ସେ ଗେଟ୍ ଖୋଲିବ। Okay, bye.
କ'ଣ ହେଲା ଡାର୍ଲିଂ?
ଯୋଉ କାମ ସହଜରେ ହବ, ତା ପ୍ରତି ମୋର ନଥାଏ ଲୋଭ। ଯୋଉ କାମ ନ ହବ, ସେ କାମକୁ ମୁଁ କରାଏ ଆଗ, କାରଣ ମୋ ନାଁ ହେଉଛି ଅର୍ଚ୍ଚନା ନାଗ।
ଯାହା କୁହ ମାଇ ସୁଇଟ୍ ଡାର୍ଲିଂ, ତମ ବୁଦ୍ଧିକି ମାନିବାକୁ ପଡ଼ିବ। କି ଖେଳ ନ ଖେଳୁଛ ତମେ!
ଯଦି ସେତିକି ମୋ ଅର୍ଚ୍ଚନାର ବୁଦ୍ଧି ନଥାନ୍ତା, ଆଜି hi fi building, high quality car, high status maintain କରିବାର ସୌଭାଗ୍ୟ ପାଇନଥାନ୍ତ। ସେଇ ଚାଳ ଛପର ଝୁମ୍ପୁଡ଼ି ଘରେ ଶୁଖି ଶୁଖିକି ମରିଥାନ୍ତେ। ଯାହା ହଉ, ଏନ୍ଜୟ କରିବାର ଆମେ ସୌଭାଗ୍ୟ ପାଇଛେ। ଲାଇଫକୁ, ଏ ଜୀବନକୁ କେବଳ ଉପଭୋଗ କରିବା।
ଅନ୍ୟ ପୁରୁଷ ସହିତ ଉଲଗ୍ନ ହେଇ ତମର ସେଇ ଲଙ୍ଗଳା ଦେହକୁ ତମେ ଯେତେବେଳେ ଦାନ କର, ସେତେବେଳେ ଭିଡ଼ିଓ ସୁଟିଂ କରିବା ସମୟରେ ତମର ସେଇ ଅନ୍ତରଙ୍ଗ ମୁହୂର୍ତ୍ତକୁ ମୁଁ ବି ଏନ୍ଜୟ କରେ ସ୍ୱାମୀ ହିସାବରେ।
ତାମାନେ ମୁଁ କଣ ତମକୁ କହିପାରିବି ତମେ ସ୍ୱାମୀ ନୁହେଁ, ହଉଛ ତମେ ଗୋଟା ଭାଡୁଆ? ନିଜର ସ୍ତ୍ରୀ ପତିର ଉପସ୍ଥିତିରେ ଉଲଗ୍ନ ହେଇ ପରପୁରୁଷ ପାଖରେ ନିଜର ଲଙ୍ଗଳା ଦେହକୁ ଦାନ କରୁଥିବା ସମୟରେ ସେଇ ନାରୀର ସ୍ୱାମୀ ଗଛ ଉପରେ ବସି ବଇଁଶୀ ଫୁଙ୍କୁଛି। ସରି ଡାର୍ଲିଂ, ମୁଁ ତ ନିଜେ ଏନ୍ଜୟ କରେ, ମଜାରେ ଗୋଟେ ଜୋକ୍ କହିଥିଲି। ଏ ଦୁନିଆ ଆଗରେ ସେମାନେ ମହାନ ସାଧୁ, ଆସିବେ କେତେ ବଡ଼ ବଡ଼ିଆ ବାବୁ, ଅର୍ଚ୍ଚନାର ସେଇ ଛୋଟିଆ ଫାଟକ ଭିତରେ ସହଜରେ ହୋଇବେ କାବୁ, ପଇଡ଼ରେ ପାଣି ଡାବୁ ଡାବୁ। ଶାନ୍ତନୁ କଣ କହୁଥିଲା ତ ଆଜି ଆସିବନି। ତମେ ଗୋଟେ କାମ କରିବ, ଯେତେବେଳେ ଗେଟ୍ ଫାଟକ ସାମ୍ନାରେ ଗାଡ଼ି ଲାଗିବ, ତମେ ଯାଇ ଗେଟ୍ ଖୋଲିବ। ମୁଁ ସବୁ ପ୍ରକାର ବ୍ୟବସ୍ଥା ଭିତରେ କରିଥିବି। ଓକେ?
ତାମାନେ ଅର୍ଚ୍ଚନା, ତମେ କ'ଣ କହିବାକୁ ଚାହଁ, ମୁଁ କ'ଣ ଏ ଘରର ସର୍ଭ୍ୟାଣ୍ଟ?
ମାଇକିନିଆର ଦେହ ବିକା ପଇସାରେ ଖାଇ ପିଇ ଅଏସ ଆରାମ କରୁଥିବା ସ୍ୱାମୀ ପୁଣି ଅଙ୍କ କଷୁଛି ଇଜ୍ଜତର ମୂଲ୍ୟ।
ଓ ମାଇ ଡାର୍ଲିଂ, ତମେ ସିରିୟସଲି ହେଇଗଲ। ମୁଁ ତମକୁ ସେମିତି ମଜାରେ କହୁଥିଲି ନା ଆଉ।
ଆମ ଭିତରେ ଥଟ୍ଟା ମଜାର ସେମିତି ସୁସମ୍ପର୍କ ରହିଛି ବୋଲି ଜଗବନ୍ଧୁ, ଆଜି ଆମେ କୋଟି କୋଟି ଟଙ୍କାର ମାଲିକ। ଝୁମ୍ପୁଡ଼ି ଘରରୁ କ୍ୟାପିଟାଲ ଭୁବନେଶ୍ୱରରେ ହାଇ କ୍ୱାଲିଟି ଘର, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ। ଆଉ ଏ ବଡ଼ ବଡ଼ିଆ ବାବୁ ମୋ ପାଦ ତଳର ଧୂଳି କହିଲେ ଅତ୍ୟୁକ୍ତି ହେବନି। ଆଉ ଡେରି କାହିଁକି? ଆଗକୁ ଲକ୍ଷ୍ମୀ ଆସୁଛନ୍ତି, ଚାଲନ୍ତୁ କାମରେ ଲାଗିଯିବା।
ଓ ମାଇ ଡାର୍ଲିଂ ଅର୍ଚ୍ଚନା।
ଜଗବନ୍ଧୁ, ତମେ ହଉଛ ଗୋଟେ ଡାଣାଟା। ଆଉ କଣ ମୋ ପାଖରେ ଅଛି ଯେ ମୁଁ ତମକୁ ଦେବି? ଏ ଦେଇ ଦେଇକି ମୋର ଛତିରିଆ ହେଇଗଲାନି।
ଅର୍ଚ୍ଚନା।
ଚାଲ, ଏବେ କାମରେ ଲାଗିଯିବା ଜଗବନ୍ଧୁ, କାରଣ ଆମ ହାତରେ ସମୟ ବହୁତ କମ ଅଛି।
ଚାଲ। ଅର୍ଚ୍ଚନା, ସେମାନେ ଆସିଗଲେଣି, ମୁଁ ଏବେ ଯାଉଛି।
ଜଗବନ୍ଧୁ, ଟିକେ ଶୁଣ।
ପଛରୁ କାହିଁକି ଡାକୁଛ ଅର୍ଚ୍ଚନା? ସାଡ଼େ ହର୍ନ ବାଜିଲାଣି, ସେମାନେ ବ୍ୟସ୍ତ ହେଲେଣି ଗେଷ୍ଟ।
ହଁ ଜଗବନ୍ଧୁ, ମୁଁ ଯେମିତି କହିଥିଲି ସେଥିରୁ ଟିକେ ଏପଟ ସେପଟ କରିବନି, ସେଇ ହିସାବରେ କ୍ୟାମେରାକୁ ଚଲେଇବ। ଓକେ? କବାବ ଭିତରେ ହାଡି।
ଯୋଉଠି କୋଟି କୋଟି ଟଙ୍କାର ଚାନ୍ସ, ସେଠି 1000 ଟଙ୍କିଆ ମୁଣ୍ଡ କେମିତି ପଶି ଆସିଲା?
ଓ ମ୍ୟାଡ଼ାମ, ଆପଣ ତ ମୋତେ ଟାଇମ୍ ଦେଇଥିଲେ, ମୋ ଖ୍ୱାଇସି ପୁରା କରିବେ ବୋଲି ଏଇ ସମୟ ଦେଇଥିଲେ, ଆଉ ଚେକ୍ ବି ମୁଁ ଆପଣଙ୍କୁ ଦେଇଦେଇଛି।
ସିଧା କଥା ଡକ୍ଟର, ବର୍ତ୍ତମାନ ତମ ସହିତ କିଛି ହେଇପାରିବନି, ତମେ ଯାଅ, ପରେ ଆସ।
ମ୍ୟାଡ଼ାମ, ଏ କ'ଣ କହୁଛନ୍ତି? ଆପଣ ଦେଇଥିବା ଟାଇମ୍ ଅନୁସାରେ ମୁଁ ଆସିଲି, ପୁଣି ଆପଣ ମନା କରୁଛନ୍ତି।
ଡକ୍ଟର, ଇଜ୍ଜତରେ ଯିବ ନା ମୋ ସିକ୍ୟୁରିଟି ଗାର୍ଡ ଡାକିକି ତମକୁ ଧକ୍କା ଦେଇକି ପଦାରେ ଠିଆ କରେଇଦେବି?
ଛି ଛି, ଆପଣ ଏତେ ଧୋକାବାଜ! ଏମିତି ତାହେଲେ ଲୋକମାନଙ୍କୁ ଠକୁଛନ୍ତି? ଯେମିତି ମୋତେ ଠକିଲେ, ଅନ୍ୟମାନଙ୍କୁ ଏମିତି ଠକୁନାହାନ୍ତି ତ? ତାମାନଙ୍କ ପଇସା ପାଇଁ ଆପଣ ଏତେ ଚାଲ ଖେଳୁଛନ୍ତି। ଠିକ୍ ଅଛି, ମୁଁ ଏବେ ଆସୁଛି।
ଯା ବେ ଡକ୍ଟର, ତୁ ମୋର କିଛି ଉଖାଡ଼ି ପାରିବୁନି। ତୁ ଯା ପାଖକୁ ଯିବୁ, ସିଏ ପରା ମୋରି ସବୁ। ପୋଲିସ, ଡକ୍ଟର, ନେତା, ଅଫିସର, କଲେକ୍ଟର ପର୍ଯ୍ୟନ୍ତ ସବୁ ମୋରି ଭାଡ଼ିର ପାରା। ମୁଁ ତାଙ୍କୁ ଦିନରେ ଦେଖାଏ ତରା, ମୋ ଆଗରେ ପୁଣି ଦେଖେଇବୁ ବାଗ। ମୋ ନାରୀ ନାରୀ ନୁହେଁ, ଅର୍ଚ୍ଚନା ନାଗ। ଆସନ୍ତୁ ସାର୍, ମୁଁ ତ ଆପଣଙ୍କ ଅପେକ୍ଷାରେ ରହିଥିଲି।
ହଉ ହଉ, ଯିବା। ସେ କାମଟା ବଢେଇ ଦେଲେ ଦେହ ଟିକେ ହାଲକା ହେଇଯିବ, ତାପରେ ଆଉ ଯାହା କିଛି। ଚାଲ।
ଅର୍ଚ୍ଚନା, ଏ ଠିକ ଚାଲିଛି। ଆଉ ଟିକେ ବୁଢାର ଧୋତିକି ଉପରକୁ ଟେକ, ତମ ଶାଢୀ କାନି ଖସେଇ ଦିଅ। ହଁ।
ଉଠ। ଏମିତି କଣ ହଉଛ? ଛି, ଛି।
ଓହୋ, କି ଶାନ୍ତି, ଉଫ୍। ମୁଁ ଏବେ ଆସୁଛି, ମୋ ପାଖରେ ସମୟ ବହୁତ କମ। ଶାନ୍ତି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣେ କର୍ମୀମାନେ ଅପେକ୍ଷା କରିଥିବେ, ପୁଣି ଯୋଗ ପାଗ ଦେଖି ଏଠି ଆଉ ଥରେ ପାଦ ପଡ଼ିବ। ମୁଁ ଟିକେ ଟାୟାର୍ଡ ହେଇଯାଇଛି ରେ ମା, ଏ ବଡ଼ ବୟସ ଗଲାଣି, ବୁଢ଼ା ହେଲି, ତଥାପି ତୋ ପାଖକୁ ଯୋଗ ପାଗ ଦେଖିକି ଆସିବି।
ମ୍ୟାଡାମ, ସିଏ ତ ପଳେଇଗଲେ। କାଉ ନା ବଗ, ଯା ନା ଶୁଣିଲେ ବାଟ ଛାଡ଼ିଦିଏ ଜଙ୍ଗଲୀ ବାଘ, ଆଉ ମୁଁ ହଉଛି ସେଇ ଅର୍ଚ୍ଚନା ନାଗ। ସାପର ମୁଣ୍ଡ ସିନା ଚାଲିଗଲା, ହେଲେ ଲାଞ୍ଜଟା ପରା ମୋ ହାତ ମୁଠାରେ। ଜଗବନ୍ଧୁ।
ସବୁ ଏଇ କ୍ୟାମେରା ଭିତରେ ଅର୍ଚ୍ଚନା ରେଡି ହେଇକି ଅଛି।
ଆଉ ଡେରି କାହିଁକି ଜଗବନ୍ଧୁ? अब ତ ଖେଲ ଶୁରୁ ହୋଗା। ମନ୍ତ୍ରୀ ସାହେବ, ମୋ ପାଖରେ ସମୟ ବହୁତ କମ। କଣ ଚାହୁଁଛନ୍ତି ଆପଣ? ମୁଁ ମାନୁଛି, ମୋ ଦେହ ବାବଦରେ ଆପଣ 20,000 ଡିପୋଜିଟ୍ କରିଥିଲେ, କାରଣ ଆମ ଅଜାଣତରେ ଯୋଉ ଝିଅ ସେଠି ଉପସ୍ଥିତ ଥିଲା, ଆମର ସମ୍ପୂର୍ଣ୍ଣ ଛବି ତାର କ୍ୟାମେରାରେ ରେକର୍ଡିଂ ହେଇ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। ଯଦି ଆପଣ 70 ଲକ୍ଷ ଟଙ୍କା ନ ଦିଅନ୍ତି, ସେ ଅନ୍ତରଙ୍ଗ ମୁହୂର୍ତ୍ତର ଛବି ଚତୁଃପାର୍ଶ୍ୱରେ ଘୁରି ବୁଲିବ। ଆପଣ କ'ଣ ଚାହୁଁଛନ୍ତି? ଏଇ ଛବି ଭାଇରାଲ ହେଲା ପରେ ଆପଣ ଆପଣଙ୍କ ପରିବାର ପାଖରେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ? ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆଉ ପାଦ ଥାପି ପାରିବେ? ଆପଣ ଆପଣଙ୍କ ପାର୍ଟିରେ ସ୍ଥାନ ପାଇବେ ତ? କ'ଣ ଚାହୁଁଛନ୍ତି ମନ୍ତ୍ରୀ ସାହେବ? ଆପଣଙ୍କ ପାଖରେ 70 ଲକ୍ଷ ଟଙ୍କା ବଡ଼ ନା ଆପଣଙ୍କର ଗାରିମା ମହତ୍ଵ ପଣିଆ ବଡ଼? ଆପଣଙ୍କ ପାଖରେ 70 ଲକ୍ଷ ଟଙ୍କା ବଡ଼ ନା ଆପଣଙ୍କର ଆସନ ବଡ଼? ସେଇ ଆସନ ଥିଲେ କେତେ 70 ଲକ୍ଷ ଟଙ୍କା ଆପଣ କମେଇବେ? ଯଦି ସେ ଥରେ ହାତରୁ ଖସିଯାଏ, ଆପଣଙ୍କ ଅବସ୍ଥା କ'ଣ ହେବ କେବେ ଚିନ୍ତା କରିଛନ୍ତି ମନ୍ତ୍ରୀ ସାହେବ? ଥରେ ଅର୍ଚ୍ଚନା ନାଗର କଥାକୁ ଟିକେ ହୃଦୟ ଭିତରେ ଚିନ୍ତା କରିକି ଦେଖ।
ସମୟ ମୋ ପାଖରେ ବହୁତ କମ୍। ମୁଁ ଆପଣଙ୍କୁ ଗୋଟାଏ ମିନିଟ୍ ସମୟ ଦେଲି ମନ୍ତ୍ରୀ ସାହେବ। ସେଇ ଗୋଟାଏ ମିନିଟ୍ ସମୟକୁ ଆପଣ ଯଦି ସଦୁପଯୋଗ ନ କରନ୍ତି,
ଆବେ, ନ କଲେ କଣ ହବ? କଣ ମତେ ଧମକ ଦେଖାଉଛୁ? ତୁ ଚିହ୍ନିନୁ କିଏ ମୁଁ? ଏଟା ନାଟକ ନଗେଇଛି। ଆରେ, ମନ ଖୁସି କରିବାକୁ ଡାକିଲୁ ତ ପଇସା ଦେଲି, ପୁଣି ମୋ ସାଙ୍ଗରେ ଖେଳୁଛୁ। ତୁ ଚିହ୍ନିନୁ କିଏ ମୁଁ? ଆରେ ବିଶ୍ୱନାଥ, ଚାହିଁଛ କଣ? କିଛିଟା ଉପାୟ ବାହାର କର। ଆଁ।
ଆଜ୍ଞା, ଦବା ଛଡ଼ା ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ସବୁ ପ୍ରକାର ବାଟ ବନ୍ଦ। ଆମର ବିଳମ୍ବ ହେତୁ ଯଦି ସେମାନେ ସେ ଭିଡ଼ିଓ ଭାଇରାଲ କରିଦେଲେ, ପର ମୁହୂର୍ତ୍ତରେ ଆପଣଙ୍କ ଅବସ୍ଥା କ'ଣ ହେବ କେବେ ଚିନ୍ତା କରିଛନ୍ତି ସାର୍? ଘରେ ବଢ଼ିଲା ପୁଅ ଝିଅ, ବାହାରେ ଶାସନ ଭାର। ମିଡ଼ିଆ ବାଲା ଟିକେ ଯଦି ୱିକ୍ ପଏଣ୍ଟ ପାଇବେ, ବର୍ବାଦ କରିଦେବେ ଆପଣଙ୍କ ରାଜନୀତି କ୍ୟାରିୟର। ଆପଣ ଆଉ ପରିବାର ସାମ୍ନାରେ ମୁଣ୍ଡ ଟେକି କଥା କହିବାର ଅବସ୍ଥା ରହିବେ ନା ଜନସାଧାରଣ ଆଗରେ ଆପଣଙ୍କର ସେ ଗାରିମା ରହିବ? ଜନସାଧାରଣ ଆପଣଙ୍କ ପାଦ ଧରି ନମସ୍କାର କରିବା ବଦଳରେ ଆପଣଙ୍କୁ ଜୋତାର ପୁରସ୍କାର ଦେବେ। ଥରେ ଚିନ୍ତା କରନ୍ତୁ ସାର୍, ସେମାନେ କିଛି ଭୁଲ କହିନାହାନ୍ତି। ଜୀବନରେ ଆପଣ କେତେ 70 ଲକ୍ଷ ଟଙ୍କା କମେଇ ପାରିବେ? ଆଉ ଥରେ ଇଜ୍ଜତ ଚାଲିଗଲେ, ଆପଣଙ୍କ ଚରିତ୍ରରେ କଳଙ୍କର ଦାଗ ଲାଗିଗଲେ, ଆପଣ ପାଟିରେ ରହିବାର ଅବସ୍ଥାରେ ରହିବେନି। ଗଳା ଧକ୍କା ମାରିକି ସୁପ୍ରିମୋ ଆପଣଙ୍କୁ ବାହାର କରିଦେବେ। ଆଉ ବାହାରେ ବି ସେମିତି ଲୋକ ଆପଣଙ୍କ ଚରିତ୍ରକୁ ନେଇକି ଆପଣଙ୍କୁ ଛେପ ପକେଇବେ। ଆରେ, ମୁଁ ଭାବୁଛି ବିଳମ୍ବ ନ କରି ଏ ଟଙ୍କା ଆମେ ସେମାନଙ୍କୁ ଦେଇଦେବାଟା ଠିକ୍ ହେବ। ସେମାନେ ହେଲେ ଚରିତ୍ରହୀନା, ସେମାନଙ୍କର ଇଜ୍ଜତ ମହତର ମୂଲ୍ୟ କିଛି ନାହିଁ। ଯିଏ ଘଇତା ବାପ ମା ସାମ୍ନାରେ ଲୁଗା ଟେକିପାରେ, ତାର ମାନ ସମ୍ମାନ କ'ଣ? ନା କ'ଣ କହୁଛନ୍ତି ସାର୍? ମୁଁ ଯାହା କହିଲି ଠିକ୍ କହିଲି ନା ଭୁଲ କହିଲି, ଥରେ ଚିନ୍ତା କରି ଦେଖନ୍ତୁ। ସମୟ ଆମ ହାତରେ ବହୁତ କମ, କାରଣ ସେମାନେ ତାଗିଦ କରୁଛନ୍ତି।
କଣ୍ଡୁ ତ ଗଲୁ ଦେଲା, ଚିନ୍ତା କଲିନି ବୋଲି ଆଜି ଏ ଦଶା ଭୋଗୁଛି। ହଁ ବିଶ୍ୱନାଥ, ଆପଣ 70 ଲକ୍ଷ ଟଙ୍କା ପହଞ୍ଚେଇବାର ବ୍ୟବସ୍ଥା କରନ୍ତୁ। ଯଥାଶୀଘ୍ର ନ ପହଞ୍ଚିଲେ, ଯଦି ଭାଇରାଲ କରିଦିଅନ୍ତି, ଆମ ଅବସ୍ଥା ବାର ବାଜିଯିବ। ସେଇ 70 ଲକ୍ଷ ଟଙ୍କା ବଦଳରେ ମୁଁ ଯଦି 70 କୋଟି ଟଙ୍କା ମୋ ନିର୍ବାଚନ ମଣ୍ଡଳୀରୁ ନ କମେଇଛି, ଏ ନିଶ ମୁଁ ରଖିବିନି, ଚାଞ୍ଚି ଦେବି।
ମ୍ୟାଡ଼ାମ, ସାର୍ ପଠେଇଥିବା ଟଙ୍କା ତ ଆପଣଙ୍କ ପାଖରେ ପହଞ୍ଚିଗଲା।
ଆପଣଙ୍କ ପ୍ରାପ୍ୟ କୋଉ ବାକି ରହିଲା? ମନ୍ତ୍ରୀ ଯୋଗାଇବା, ତାଙ୍କଠୁ ପଇସା ଖସାଇବାରେ ଆପଣ ଯୋଉ ପ୍ରକାରର ଖେଳ ଖେଳିଲେ, ତାର ଫଳସ୍ୱରୂପ ଆପଣଙ୍କୁ 5 ଲକ୍ଷ ଟଙ୍କା ଇନାମ ମିଳିଲା ବୋଲି ଧରି ନିଅନ୍ତୁ। ଯାଆନ୍ତୁ ପିଏ ସାହେବ, ମୋ ଅଫିସରୁ ସେ ପୁରସ୍କାର ଆପଣ ଗ୍ରହଣ କରିନେବେ। ହଁ, ସେଥିପାଇଁ ମେନି ମେନି thanks. ଆଉ ଗୋଟେ କଥା ଶୁଣନ୍ତୁ ପିଏ ସାହେବ, ଯଦି ଆପଣଙ୍କର କେବେ ଇଚ୍ଛା ହୁଏ, ମୋ ଗୋଲାପ ବଗିଚାରେ ଟିକେ ବୁଲିଯିବେ। ବହୁତ ରଙ୍ଗ ବେରଙ୍ଗର ଫୁଲ ମୁଁ ସଜେଇ ରଖିଛି। Bye, very good bye.
Thanks ma'am.
Madam, ମୋ ନାଁ କହିକି 70 ଲକ୍ଷ ଆଣିଲେ ଆଉ ମୋତେ ଦଉଛନ୍ତି 70,000। ଏ, shut up, shut up, ଚୁପ୍ ଚୁପ୍। ମୋ ସାମ୍ନାରେ ଏତେ ବଡ଼ ବଡ଼ ଭାଷଣ ମାରିବାକୁ ତୋର ସାହସ କେମିତି ହେଲା, ମୁଁ ସେଇ କଥା ଚିନ୍ତା କରୁଛି। ଆରେ, 70,000 କ'ଣ, 70 ଟଙ୍କାର ଧୋତି ତୋ କଫନ ପାଇଁ କି ସ୍ୱପ୍ନ ହେଇଯିବ। ତୁ ଚିହ୍ନିନୁ ମୁଁ କିଏ? ମୁଁ ଅର୍ଚ୍ଚନା ନାଗ, ମୁଁ ଅର୍ଚ୍ଚନା ନାଗ। ସିନ୍ଦୁର ଠେଇଁ ଯେ ଲଗାଏ ଦାଗ, ଧନ ସମ୍ପତ୍ତି ଯା ପାଇଁ ଆଗ, ସେଥିରେ ବସାଇବାକୁ ଯେ ଚେଷ୍ଟା କରେ ଭାଗ, ତା ପାଇଁ ମୁଁ ସାଜେ ଘାତକ। ଦୟା ମାୟା ନାହିଁ ମୋ ଜୀବନ ଯାଙ୍କ, ନିମିଷେକେ ଜାଳି ପୋଡ଼ି ମୁଁ କରେ ପାଉଁଶ। ମୋ ଆଖି ଉଠିଲେ କେତେ ବଡ଼ ବଡ଼ିଆ ବାବୁ ସାହେବ ଧରନ୍ତି ମୋରି ପାଦ, ମୁଁ ଅର୍ଚ୍ଚନା ନାଗ, କୋଟି ଐଶ୍ୱର୍ଯ୍ୟ କରିବି ଭୋଗ, ଲାଗିଲେ ଲାଗୁ ପଛେ ମୋ ଚରିତ୍ରରେ କଳଙ୍କ ଦାଗ, ଲାଗିଲେ ଲାଗୁ ପଛେ ମୋ ଚରିତ୍ରରେ କଳଙ୍କର ଦାଗ। ମୁଁ ଅର୍ଚ୍ଚନା ନାଗ। ଜଗବନ୍ଧୁ, ଏଇଟାକୁ ବାହାରକୁ ନେଇଯାଅ। Get out from your nonsense. ମୋ ପାଇଁ ଟିକେ ଡ୍ରିଙ୍କ୍ସର ବ୍ୟବସ୍ଥା କରିଦେବ। ମୁଁ ବାଥରୁମରୁ ଚଡ଼ି ଫଡ଼ି ଧୋଇକି ଫେରୁଛି। ସମସ୍ତଙ୍କୁ କରେ ବୋଲି ସନ୍ତୋଷ, କେହି ଜାଣନ୍ତିନି ମୁଁ ଏତେ ବିଷାକ୍ତ। କେତେ ପରିବାରକୁ କରିଛି ରାଖ। ମୁଁ ଅର୍ଚ୍ଚନା ନାଗ, ମୁଁ ଅର୍ଚ୍ଚନା ନାଗ। ସୁନ୍ଦର କଳା ପରିବେଷଣ କରି ଦର୍ଶକଙ୍କ ହୃଦୟ ଜିତିଥିବାରୁ ସମସ୍ତ କଳାକାର ବୃନ୍ଦକୁ ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁଗଣ, ରଙ୍ଗ ନାଟକ ଚ୍ୟାନେଲ ମାଧ୍ୟମରେ ପରିବେଷଣ କରାଯାଇଥିବା ଆମର ଏଇ ଛୋଟିଆ ନାଟକ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।